Hello everyone, welcome to our channel Arjaan. So guys, last ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ଡାଣ୍ଡିଆ ନାଇଟ୍ସ ପାଇଁକା ସପିଂ କରିବା ପାଇଁ ଯାଇଥିଲୁ ଆଣ୍ଡ କେମିତି କ'ଣ ସପିଂ ରହିଲା ଆପଣମାନେ ସବୁ ଦେଖିଥିଲେ। ଆଣ୍ଡ ଏବେ ଟାଇମ୍ ଆସିଯାଇଛି ଡାଣ୍ଡିଆ ନାଇଟ୍ସ ଯିବା ପାଇଁକା, ଯେଉଁଠିକି ରାହୁଲ ବୈଦ୍ୟ ଆସୁଛି ଆଣ୍ଡ ସେଇଠି ଗୋଟେ I mean friends ମାନଙ୍କ ଗେଟ୍ ଟୁଗେଦର ଅଛି ଆଣ୍ଡ ସମସ୍ତେ ଆସିକି ପହଞ୍ଚିବେ ଆଣ୍ଡ ଗୁଡ଼ାଏ ଲୋକ ବି ଥିବେ। ତ ସେଥିପାଇଁକା ଆମର ରେଡ଼ି ହେବା କାର୍ଯ୍ୟକ୍ରମ ଚାଲିଛି ଆଣ୍ଡ ଜ୍ୟାଙ୍କଲିନ୍ ସେପଟେ ରେଡ଼ି ହେଉଛି। ଚାଲନ୍ତୁ ଯିବା, ଦେଖିବା ଜ୍ୟାଙ୍କଲିନ୍ କେମିତି ରେଡ଼ି ହେଉଛି ଆଣ୍ଡ ଆମେ ଆଜି ଡାଣ୍ଡିଆ ନାଇଟ୍ସରେ କେମିତି କ'ଣ ରହୁଛି। ସୋ ଯେଉଁମାନେ ଭିଡ଼ିଓ I mean ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। Let's go. Show ଏଇଠି ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି ତାଙ୍କର ଡାଣ୍ଡିଆର ଲୁକ୍ ନେବା ପାଇଁକା ପୁରା ମନ ଧ୍ୟାନ ସହିତ।
हाँ, बोलो।
ଏଇଠି ଇଏ ଚାଚି ଚାଚି ହେଉଥିବା ପିଲାଟି ହେଉଛି ଇଏ ଆଶିକା। ହାଇ। ये किसका है? ଏଇଟା କାହାର ମାମା? ଏଇଟା କାହାର? ଏଇଟା କାହାର? ଏଇଟା କାହାର? ଚାଚି, ଏଇଟା କାହାର? ସୁଜାଙ୍କ ଆଉ କେତେ ସମୟ ରେଡି ହେବା ପାଇଁକା? ସରିଗଲା। ୱାଓ, ନାଇଁ, ଏପଟ ଆଖି ଯେମିତି ହେଇଛି ସେପଟ ଆଖି ଏକ୍ଜାକ୍ଟଲି ସେମିତି କେମିତି ହେଇଗଲା?
ପ୍ରैक्टिस।
ଟ୍ୟାଲେଣ୍ଟ। ଆଉ ଏଇଠି ଦେଖୁଛି ସେ।
नहीं, ये तो बिंदी है, लिपस्टिक ऐसे।
आशिका, चाची कैसे ब्रश करती है?
और टंग कैसे क्लीन करती है? ऐसे ऐसे। तुम्हारी बिंदी कहाँ गई? कहाँ गई?
आशिका, चोटी निकाल दो।
ना ना, नो नो। चलो, बिंदी लगा दो आशिका को। चाची को बिंदी दिखा दो।
दिखाओ, दिखाओ, दिखाओ। वाओ, आशिका की बिंदी कितनी क्यूट है। Beautiful Ashika, give me a high five. ये ସो ଚାଲ, ଏଠି ତ ପେନସିଲରେ ପୁରା ଅଲଗା ପ୍ରକାର ଡ୍ରଇଂ ଚାଲିଛି। ମୁଁ ବି ଯାଏ ରେଡି ହେଇଯାଏ। ତୁ କଣ ବୁଝିଲୁ ମାମା? ହସିଦେଲୁ, କହିଲୁ, ତୁ କହିଲୁ ହେଁ?
ସମସ୍ତେ ହସୁଛନ୍ତି, ମୁଁ ବି ହସିବି। ଆଉ ଡାର୍କ ସେଡ୍ ଲିପଷ୍ଟିକ୍ ଲଗେଇବି ନା ପିଙ୍କ କଲରଟା ଲଗେଇବି?
ହେଁ?
ଏଇଟା ଲଗେଇବି ନା ସେ ପିଙ୍କଟା ଲଗେଇବି?
ପିଙ୍କ ଲଗେଇଦେ ନା, ତା ସହିତ ମ୍ୟାଚ୍ କରିଯିବ।
ଏଇଟା ତ ରେଡ୍ଟା ନା?
ହଁ, ବଟ୍ ମ୍ୟାଚ୍ କରିଯିବ ତା ସହିତ। ମୁଣ୍ଡକୁ ଆସିଲା, କହିଲା ତାକୁ ମୁଁ ଶାଢ଼ୀ ପିନ୍ଧେଇ ଦିଏ। ଶାଢ଼ୀ ପିନ୍ଧଉଛି ଆଶିକାକୁ ତା ଚୁନିରେ।
हाथ दिखाओ। हाँ, अच्छा, ये हाथ दिखाओ मेरे को, ये दिखाओ।
ସେଠି ଦେଖଉଛି କେମିତି ଦେଖ।
रुको, नहीं।
आशिका, हाथ ऊपर।
हाथ ऊपर करो, हाथ, हाँ।
ऊपर, ऐसे ऐसे।
तो पीछे ही रखो।
ବଢିଆ। ଆକ୍ଚୁଆଲି ଝିଅ ମାନେ ହେଲେ ଏମିତି ମଜା କରିହବ ତା ସହିତ।
हाँ, ये छोड़ो, ये छोड़ो। हाँ, ये है। हाँ, उठो, हाथ उठाओ। ये छोड़ो, ये छोड़ो, ये छोड़ो, ये छोड़ो। हाँ, जल्दी मम्मी को दिखा के आओ, मम्मी को दिखा के आओ, रेडी हो गई।
Wow, Ashika so beautiful.
दिखा के आओ, जल्दी मम्मी को दिखाओ।
ସୋ ଆମେ ଦି ଜଣ ଯାକ ରେଡି, ମାନେ ରେଡି ଆକ୍ଚୁଆଲି ଜ୍ୟାଙ୍କଲିନ୍। ମୁଁ ତ କିଛି ଏମିତି ଗୋଟେ ଗଳି ଦେଇ ବାହାରି ଯିବା କଥା, କାହିଁକିନା ମ୍ୟାଚ୍।
ତମ ଇଏଟା କୁଆଡ଼େ ଗଲା?
କୋଉଟା? ଏଇଟା ଏଇଠି ଆ ଭିତରେ ବାନ୍ଧି ଦେଇଛି ମୁଁ ଏମିତି କରିକିନା।
ସେ ପକେଇବେ ବେକରେ।
ସୋ ଏଇଟା ହେଲା ଜ୍ୟାଙ୍କର ଆଜି ଲୁକ୍ ଆଣ୍ଡ ଫୁଲ୍ ଲୁକ୍ ଆଉ ଟିକେ ପରେ ରିଭିଲ୍ କରିବା ଯେତେବେଳେ ଆମେ ଫିଲ୍ଡରେ ଯାଇକି ପହଞ୍ଚିବା, କାହିଁକିନା ଏଇଠି କରିହଉନି।
ମୋ ଲେହେଙ୍ଗା କେମିତି ଦେଖାଯାଉଛି ପୁରା ପ୍ରପର ଆପଣମାନେ ଦେଖାଯିବେ। ଆଣ୍ଡ ମୁଁ ଏଠି କର୍ଲ କରିକି ତା ଦେହରେ କ୍ଲିପ୍ ମାରିଦେଇଛି କି ତାକି ଗଲା ପର୍ଯ୍ୟନ୍ତ ସେଠି କର୍ଲଟା ଥିବ, ସେଠି ଗଲାବେଳକୁ କ୍ଲିପ୍ଟା ଖୋଲିବି।
ଆଣ୍ଡ ତାର ଦେଖ, ମୁଁ ଗେଟଅପ୍ ଦେଖେଇ ଦଉଛି। ସେ ନାକରେ ନୋଥ କରିଛି।
ମୋ ନାକର ନଥ।
ମାନେ ସେ ଆଟିକ ନେଲୁ।
ଏ ଆଖି ସାଇଡ଼ରେ ବି ଏଇଠି ତିନିଟା ଅତଏବ ହେଇଛି, ଏଇଠି ଚାରିଟା ବିନ୍ଦୁ ହେଇଛି, ଆଉ ସେଇଠି ସ୍ୱସ୍ତିକର ସାଇନ୍ କରିଛି ସେ। ମାନେ ଗୋଟେ ଇନୋଭେଟିଭ ୱାର୍କ କରୁଛ ତମେ ଆଉ। ହଉ।
ସ୍ୱିଟ୍।
ଚାଲ, ଆମେ ବାହାରିକି ଯିବା। ସେପଟୁ ସେ ଫ୍ରେଣ୍ଡ 2 ଜଣ ବି ବାହାରିକି ଆସିସାରିଲେଣି। ଏବେ ଆମେ ବାହାରିକି ଏଇଠୁ ଯିବା ଆଣ୍ଡ ସେଠି ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ।
ଆଣ୍ଡ ମୁଁ ଆପଣମାନଙ୍କୁ ମୋ ପୁରା ଗେଟଅପ୍ ଦେଖେଇବି।
So, let's go.
Let's go. So guys, ଏବେ ରେଡ଼ି ହେଇକି ବାହାରିକି ଆସିଗଲୁଣି, କିନ୍ତୁ ଭିଡ଼ କହିଲେ ନ ସରେ, ବହୁତ ଭିଡ଼ ହେଇଯାଇଛି। ଯେହେତୁ ନବରାତ୍ରି, ସମସ୍ତେ ବଢ଼ିଆରେ ସେଲିବ୍ରେଟ୍ କରୁଛନ୍ତି ଆଣ୍ଡ ଆଜି ୱିକେଣ୍ଡ ଷ୍ଟାର୍ଟ ହିଁ ହେଇଗଲାଣି ଅଲରେଡ଼ି, ତ ସେଥିଲାଗି ସମସ୍ତଙ୍କର ଭରପୁର ପ୍ଲାନିଂସ୍ ଥିବ ଯାହା ବି ଲୋକମାନେ କରିଥିବେ, ତ ସେଥିପାଇଁ ବହୁତ ହି ଭିଡ଼। ଅବିକା ଆମକୁ ଲାଗିବ ପହଞ୍ଚିବା ପାଇଁକି 18 ମିନିଟ୍। ସବୁ ଡିପେଣ୍ଡ କରେ ତମ ଉପରେ।
ଆଚ୍ଛା।
ହଁ।
ହଁ।
ତମେ ଯେତେ ଜଲ୍ଦି ପହଞ୍ଚେଇବ, ଆମେ ସେତେ ଜଲ୍ଦି ବଢ଼ିଆରେ ଏନ୍ଜୟ କରିବା।
ମୁଁ ତ ଉଡ଼ାଜାହାଜ ଚଲାଉଛି ନା।
ତମେ ଚଲାଅ, କିଏ ମନା କଲା? ଗାଡ଼ି ବି ଚଲେଇଦେଲ, ଉଡ଼ାଜାହାଜ ବି ଚଲେଇ ଦିଅ, ମୁଁ ତ ଖୁସି ହେବି, ମୁଁ ତ ବସି ପଡ଼ିବି ଯାଇକି। ଓହୋ, ଆଣ୍ଡ କମେଣ୍ଟସରେ ଲେଖିବେ କୋଉମାନେ ସବୁ ଦାଣ୍ଡିଆ ଖେଳିଛନ୍ତି, କୋଉମାନେ ଓଡ଼ିଶାରେ ବହୁତ ମଜା କରିଛନ୍ତି ଆଣ୍ଡ ଦୁର୍ଗା ପୂଜା, କଟକର ଦୁର୍ଗା ପୂଜା ମେଢ଼ ସବୁ କେତେ ଥର ଦେଖିବାକୁ ଗଲେଣି, ସେଇଟା କମେଣ୍ଟ କରିବ। କାହିଁକିନା ମୁଁ ଛୁଆବେଳ ଷ୍ଟୋରି କହୁଛି ଆମର। ଆମେ ରାତି 12ଟା ହବ ମାନେ, ଆମେ ଯେହେତୁ ପୋଲିସ କଲୋନୀରେ ରହୁଥିଲୁ, ତ ସେଇଠି ଅଧାରୁ ଲୋକ ମାନେ ଗୋଟେ ଅଟୋ ଭଡ଼ା ହବ, ଛୁଆବେଳ କଥା କହୁଛି ପୁରା, ତ ସେ ଅଟୋ ଭିତରେ ସମସ୍ତେ ପଶିଥିବୁ। ସୋନୁର ମୋର ପଛପଟ, ସେ ଯୋଉ ଅଟୋ ଡାଲା ଅଟୋ ପଛପଟେ ନଥାଏ, ଡାଲା ଅଟୋ କହୁଛି ମାନେ ପଛରେ ଫୋପାଡ଼ି ଦିଅନ୍ତିନି, ସେମିତି ପଛପଟେ ଏମିତି ଏମିତି ବଇଥିବୁ, ଦେଖୁଥିବୁ ଦୁର୍ଗା ମେଢ଼ ଆମେ।
ଛୁଆମାନଙ୍କ ପଛରେ ଫୋପାଡ଼ି ବାକି ପଛରେ ଯୋଉ ବାଇକରେ ଯୋଉମାନେ ଯାଉଥିବେ, ଖତେ ହେଇକି ପଳଉଥିବେ।
ଏମିତି ଆମେ ବି ସେମିତି କରୁ। ଏମିତି ଆମେ ବହୁତ ମାଙ୍କଡ଼ାମି କରିଛୁ। ମାନେ ଏଇ ସବୁ ଛୋଟ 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 ସ୍ମୃତି ଯାକ, ମେମୋରିଜ ଗୁଡାକ ଅଛି। କିନ୍ତୁ ବହୁତ ହି ଭଲ ଦିନ, ଭଲ ମୋମେଣ୍ଟସ ଗୁଡା ଥିଲା ଲାଇଫରେ। ତମେ ଛୁଆବେଳେ ଏମିତି ମେଢ ଦେଖିବାକୁ ଯାଅ ରାତି 12ଟା ବେଳକୁ?
ମତେ ଛୋଟବେଳୁ କାହିଁକି ଭିଡ଼ ପସନ୍ଦ ନୁହଁ।
ନାଇଁ, ସେତେବେଳେ ଭିଡ଼ ହୁଏନି ନା 12ଟା ବେଳକୁ ରାତିରେ।
ନାଇଁ,
କିନ୍ତୁ ହଁ, ଭିଡ଼ ତ ଥାଏ, ଭିଡ଼ ତ ଥାଏ।
ରାତିରେ କେବେ ଫେରୁ 12ଟା ବେଳକୁ?
ନାଇଁ, ଆମେ ଆମର ଷ୍ଟାର୍ଟିଂ ହୁଏ 12ଟା ବେଳକୁ ବାହାରିବା, କାହିଁକିନା ମେଢ ସେଠି ଟିକେ ଯୋଉ ମାନେ ଭିଡ଼ଟା ଟିକେ କମିଥାଏ, ତ ସେତେବେଳେ ଟିକେ ଭଲରେ ଦେଖି ଦେଖିକି ଦର୍ଶନ କରିକି ଆସିହୁଏ। ଆମେ ରାତି 12ଟାରେ ବାହାରୁ, କିନ୍ତୁ ଘରକୁ ଆସିଲା ବେଳକୁ ନିହାତି ସେଇ 4:30, 5ଟା ରାତି ହେଇଯାଇଥିବ। ଆମେ ଖାନନଗରରୁ ଷ୍ଟାର୍ଟ ହୁଏ ଆମର, ହେଲା। ଖାନନଗର ମେଢ ତ ପ୍ରଥମ, ଖାନନଗର ମେଢରୁ ଷ୍ଟାର୍ଟ ହେଇକି ବାଦାମବାଡି, ମାନେ ଖାନନଗର ଏମିତି ଯାଇକି ବାଦାମବାଡି ଦେଇକି ପଶିକି ସେ ପୁରା ଦର୍ଶନ ନେଇକି କୁଆଡେ କୁଆଡେ ଚାଉଳିଆଗଞ୍ଜ ତା ଭିତରେ।
ଆମେ ଦି ତିନି ଥର ଖଣ୍ଡେ ଯାଉ। ମୁଁ ଥରେ ସମସ୍ତେ ସାଙ୍ଗ ହେଇକି ପଳେଇ ଯାଉ। ଆଉ ଗୋଟେ ଥର ବାପାଙ୍କ ସାଇକେଲରେ ବସିକି, ହେଲା, ଲିବୁ ଆଗରେ, ମୁଁ ପଛପଟେ ବସିକି ଆମେ ଯାଉ। ବାପା ନେଇକି ପୁରା ସବୁ ମେଢ ବୁଲିକି ଦେଖାନ୍ତି, କାହିଁକିନା ଭିଡ଼ରେ ଇଜି ହୁଏ ଯିବା, ମାନେ କ୍ରସ୍ କରିକି ଯିବା ପାଇଁକା। ମୋର ଏବେ ମନ ଅଛି। ଆଉ ସେଇ ବାପାଙ୍କ ସାଇକେଲରେ ହିଁ ମୁଁ ଫାଷ୍ଟ ସାଇକେଲ ଚଲେଇବା ଶିଖିଥିଲି। ଆଣ୍ଡ ମୁଁ ସେ ଯୋଉ ଖେଳନା ଗୁଡା ଲାଗିଥାଏ ସବୁ, ମୋର ଗୋଟେ ଇଚ୍ଛା ଥିଲା ସେ ଯୋଉ ଗନ୍ ନେବା ପାଇଁକା, ହେଲା। ଆଉ ସେତେବେଳେ ନାଇଁ, ସେତେବେଳେ ମନା କରୁଥିଲେ ନା, ଗନ୍ କାହାକୁ ମାରିଦେବି, କାହା ଆଖିରେ ବାଜିଯିବ, କଣ କରିବ, ସେଥିପାଇଁକା ମନା ହଉଥିଲା। କିନ୍ତୁ ମୁଁ ସେତେବେଳେ ବୁଝିପାରୁନଥିଲି, ଚିଲେଇକି କାନ୍ଦିକି ମତେ ଏଇଟା
କିନ୍ତୁ ଇଏ ଅବିକା ବି ନେଇକି ଆସନ୍ତି, ମାନେ ଅବିକା ଯୋଉଠି ଦେଖନ୍ତି ତାକୁ ନେଇକି ଆସନ୍ତି।
ଯୋଉ ଜିନିଷ, ଆରେ ସେଇଟା ଗୋଟେ ତୁ ଦେଖିଥିବୁ ରିଲ୍ସ ମେ ବି, ବଏଜ ମାନଙ୍କୁ ସେଥିରେ ଖୁସି, ଟଏଜ ବଗେରା।
କିନ୍ତୁ ଆମେ ଆମ ବାପାଙ୍କ ସାଙ୍ଗରେ କେବେ ଯାଇଥିବୁ ବହୁତ ରେୟାର, ମାନେ ଗୋଟେ ଦିଥର ଖଣ୍ଡେ ଯାଇଥିବୁ, କାହିଁକିନା ବାପାଙ୍କର ଡ୍ୟୁଟି ହିଁ ପଡେ, ତ କୋଉ ପୂଜା ପର୍ବାଣୀରେ ସେ ଘରେ ନଥାନ୍ତି, ଡ୍ୟୁଟି ହିଁ କରୁଥାନ୍ତି। ପୋଲିସ ବାଲାଙ୍କ ଲାଇଫ ତ ଏଇଟା, ତ ସେମିତି ହେଇଥାଏ। କିନ୍ତୁ ଆମ ମମି ଯେହେତୁ ସବୁ ଜିନିଷରେ ଆକ୍ଟିଭ, ସବୁ ଜିନିଷରେ ପ୍ରୋ, ଆଣ୍ଡ ସିଏ ସବୁ ଜିନିଷ ଆମକୁ ନବା ଆଣିବା କରେ, ବୁଲେଇବାକୁ ନେଇକି ଯାଏ। ମାନେ ମମି ହେଲା ଆମ ଘରର ଓନର ଥିଲା, ହେଲା। ବାପା ଖାଲି ବାହାରେ ଯାଆନ୍ତି, ତାଙ୍କ ଡ୍ୟୁଟି କରନ୍ତି, ଖାଆନ୍ତି ପିଅନ୍ତି, ଆସନ୍ତି, ଶୁଅନ୍ତି, ଟିକେ ହାଲଚାଲ ପଚାରନ୍ତି।
ସମସ୍ତଙ୍କ ଘରେ ହୋମ ମିନିଷ୍ଟର ମମି ମାନେ।
ମମି ମାନେ ହିଁ ଥାନ୍ତି। ତ ସେଇଆ ହେଲା ଜିନିଷ ଆଉ। ସୋ ଆପଣମାନେ ବି କମେଣ୍ଟସ୍ କରିକି କହିବେ କି ଆପଣମାନେ କେତେ ଏନ୍ଜୟ କରିଛନ୍ତି ଆଣ୍ଡ କ'ଣ କ'ଣ ସବୁ ଦୁର୍ଗା ପୂଜାରେ ଆପଣଙ୍କ ଘରେ ସବୁ ବନା ହେଇଥିଲା ଖାଇବା, ଡିଲିସିୟସ୍ ଫୁଡ୍ସ କ'ଣ ସବୁ ଥିଲା, କ'ଣ ନାହିଁ। ସୋ ୟା।
ପୁରା ହେଭି ପାର୍କିଂ, ପାର୍କିଂରେ ଗାଡ଼ି ଲାଗିଗଲା। ଏବେ ଆମେ ଚାଲିଲୁ। ଗୀତ ତ ବ୍ୟାକଗ୍ରାଉଣ୍ଡରେ ମେ ବି ଶୁଭୁଥିବ ଆପଣମାନଙ୍କୁ। ସୋ ଚାଲ ଯିବା।
ଏଇଠି ଆସି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟରରେ। ଅରବିନ୍ଦ ଯାଇଛନ୍ତି ଟିକେଟ୍ ଆଣିବା ପାଇଁକି। ଆକ୍ଚୁଆଲି ଆମର ତ ଯେଉଁ ବୁକ୍ ମାଇ ଶୋରୁ ବୁକ୍ କରିଥିଲୁ, ସେ ସ୍କାନର ଦେଖେଇଲା ପରେ ସେମାନେ ହାତରେ ଯେଉଁ ବାନ୍ଧନ୍ତି ବ୍ୟାଣ୍ଡ, ସେଇ ଦୁଇଟା ହିଁ ଦେବେ, ପ୍ରୋଭାଇଡ଼ କରିବେ। ତାକୁ ଲଗେଇ ସାରିଲା ପରେ ଯାଇକି ଏଣ୍ଟ୍ରି ହେବ। ତ ବୁକ୍ ମାଇ ଶୋ ତରଫରୁ ଥିଲା ଆଣ୍ଡ ଜୋମାଟୋ ଲାଇଫ୍ ତରଫରୁ ମଧ୍ୟ ଥିଲା।
ଆସି ପହଞ୍ଚିଗଲୁ ଦାଣ୍ଡିଆ ନାଇଟ୍ସରେ ଆଣ୍ଡ ଇଏ ହେଉଛନ୍ତି ନବୀନ ଭୈୟା। ଅରବିନ୍ଦ ତାଙ୍କ ପାଇଁ ବି ଚୁନରି ଆଣିଛନ୍ତି। ସୋ ସେମାନେ ଦୁଇ ଜଣ ତାଙ୍କର ଚୁନରି ପକାପକି ହେଉଛନ୍ତି। ଆହୁରି ବି ଫ୍ରେଣ୍ଡସ୍ ଅଛନ୍ତି, ଚାଲନ୍ତୁ ଦେଖିବା। ସୋ ଫର୍ଷ୍ଟ ତ ଆସିକି ସମସ୍ତେ ଭରପୁର ଖାଇବା ଏନ୍ଜୟ କରୁଛନ୍ତି। ଏଠି ପାଓ ଭାଜି ଆଣ୍ଡ ଛୋଲେ ଭଟୁରେ ବି ଆସିଯାଇଛି। ମୋର ବି ମଗା ହେଇଛି ଛୋଲେ ଭଟୁରେ। ତ ସେପଟେ ଅରବିନ୍ଦ ଯାଇଛନ୍ତି ଅର୍ଡ଼ର ଦେବା ପାଇଁକି। ଆମେ ଏଠି ଖାଇ ଖାଇକି ବି ହାତ ଗୋଡ଼ ଟେକିକି ଡାନ୍ସ କରୁଥିଲୁ। ଏଠି ଏମାନେ ବି ଆସି ଜଏନ୍ କରିଗଲେ। ଇଏ ହେଉଛନ୍ତି ୟଶ ଭାଇ ଆଣ୍ଡ ସୋନିଆ ଆଣ୍ଡ ଇଏ ଆମ ପୂଜା। ତ ସମସ୍ତେ ଆମେ ଏଠି ବହୁତ ବଢ଼ିଆରେ ଏନ୍ଜୟ କରୁଥିଲୁ ଖାଇ ପିଇକିନା।
यार, पता, एक बात जेन्युइनली कहना चाहता हूँ कि I think इस जिंदगी में सबसे अच्छा अगर कोई रिलेशनशिप है तो वो दोस्ती का है। What do you guys say? आप एक दोस्त के साथ जो चाहिए, जैसे चाहिए वैसे बिहेव करो, फिर भी आपको प्यार करता है, फिर भी आपको प्यार करती है। So this for all the friends, your best friends, your family. ओ मेरी जिंदगी संवारी, मुझको
गले लगा के बिठा दिया फलक पे, मुझे खाक से उठा के।
मेरी जिंदगी संवारी,
मुझको गले लगा के
बैठा दिया फलक पे, मुझे खाक से उठा के।
यारा तेरी यारी को मैंने तो खुदा माना, याद करेगी दुनिया
तेरा मेरा अफसाना, तेरे जैसा यार कहाँ, कहाँ ऐसा याराना, याद करेगी दुनिया तेरा मेरा अफसाना।
ଚିଙ୍ଗି ଡେଇଁକି ଉତ୍ପାତ ହେଇକି ସରିଗଲା ଦାଣ୍ଡିଆ ନାଇଟ୍ସ, ଖତମ ପୁରା। ଅବିକା ଯାଉଛି ସବୁ ଘରକୁ।
ଏଇଟା ନିହାତି ନବୀନ ଭାଇ ହେଇଥିବେ, ମୁଁ ଦେଖିନଥିଲି କିନ୍ତୁ। କେମିତି ଲାଗିଲା? कैसा लगा?
କେମିତି ଲାଗିଲା କୁହ?
एक नंबर।
ଏକ ନମ୍ବର।
सोनिया को पूछते हैं।
सोनिया कहाँ गई?
कुछ तो प्रॉब्लमेटिक लगी हो।
पीछे।
सोनिया, कैसी लगी?
हाय, बहुत अच्छा लगा।
अच्छा लगा था। फिर मैं गलत निकल गई। चलो, हेलो बोलो। ये है यश भैया। हेलो बोलो, अब बोलो। तुम दोनों भी हेलो बोलो।
हाय।
चलो, ब्लॉग में देख लेना। ଚାଲ, ଏବେ ଘରକୁ ଯିବା। ତାପରେ ମୁଁ ଘରେ ଯାଇକି ଦୁଇ ତିନିଟା ଭଲରେ ଫଟୋ ଉଠେଇବି, କାହିଁକିନା ମୁଁ ବିଲକୁଲ ଫଟୋ ଉଠେଇନି। ବହୁତ ଡେଇଁଛି, ନାଚିଛି, କିନ୍ତୁ ଫଟୋ ଏତେ ଭଲରେ ଉଠେଇନି। କିନ୍ତୁ ଘରେ ଗଲେ ଏଇନା ଟିକେ ଭଲରେ ଫଟୋ ଉଠେଇକି ଆଉ ଗୋଟେ ଦୁଇଟା ଭିଡ଼ିଓସ୍ କରିବି।
ସୋ ଏମିତି ଦାଣ୍ଡିଆ ଏନ୍ଜୟ କରିକି, ଆମେମାନେ ବହୁତ ସାରା ମସ୍ତି କରିକି, ଡ୍ୟାନ୍ସ କରିକି ପୁରା ଥକି ଯାଇକି ଘରକୁ ପଳେଇ ଆସିଲୁ। ଆଣ୍ଡ ଘରେ ଆସିକି ମୁଁ ମୋର କିଛିଟା ରିଲ୍ସ ବନେଇଥିଲି, ଯେଉଁଟାକି ବହୁତ ଜଲ୍ଦି ଅପଲୋଡ଼ କରିବି ଇନଷ୍ଟାଗ୍ରାମରେ, ଆପଣମାନେ ଦେଖିପାରିବେ। ତ ସେଇଟା ଥିଲା ଆଜିର ଭ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye, love you all and keep loving us. ବହୁତ ସାରା ଭଲ ପାଇବା ଦେଇଦେବେ। ବାଏ।